ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ରାଜ୍ୟରେ ଆଜି ବି 1000 ଉପରେ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 1020 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 195 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ଅଛନ୍ତି। ସଙ୍ଗରୋଧରୁ 597, ସ୍ଥାନୀୟ ଅଞ୍ଚଳରୁ 423 ପଜିଟିଭ୍ ବାହାରିଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 259 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 158, ମୟୂରଭଞ୍ଜରୁ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,11,135ରେ ପହଞ୍ଚିଛି। ସୁସ୍ଥ ହେଲେଣି 12,95,157 ଜଣ। ଏବେ ଚିକିତ୍ସାଧୀନ ଅଛନ୍ତି 6787 ଆକ୍ରାନ୍ତ। ସେପରି ଦେଶରେ ଦିନକରେ 20,409 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 44 ଜଣଙ୍କ ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 19,216 ଜଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,46,323ରେ ପହଞ୍ଚିଛି। ଆଉ ମୃତ୍ୟୁ ସଂଖ୍ୟା 5,26,211କୁ ବୃଦ୍ଧି ପାଇଛି। ରିକଭରି ରେଟ୍ 98.48% ଥିବାବେଳେ ଆକ୍ଟିଭ କେସ୍ 0.33% ରହିଛି। ପୁଣି ଗଣମାଧ୍ୟମ ସମ୍ମୁଖକୁ ଆସିଲେ ବାବୁସାନ। ମିଡିଆକୁ କହିଲେ I love you. ମୁଁ ଏବେ ପରିବାର ସହିତ ଭଲରେ ଅଛି। ଖୁବ୍ ଶୀଘ୍ର ମୋ ପୁଅ ମୋ ପାଖକୁ ଆସିବ। ମୁଁ କେବେ ଚାପରେ ରୁହେନି। ଦିନେ ଦୁଇ ଦିନ ଭିତରେ ସବୁକିଛି ଠିକ୍ ହୋଇଯିବ। ବ୍ୟସ୍ତ ହୁଅନ୍ତୁନି, ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବାବୁସାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଥାନାରୁ ଡାକରା ଆସିଲେ ମୁଁ ନିଶ୍ଚୟ ଯିବି। ମୋ ବାପା ଭଲ ଅଛନ୍ତି। ବାପା ଏବଂ ପୁଅଙ୍କ କଥା କହିଥିଲେ ମଧ୍ୟ ପତ୍ନୀ ତୃପ୍ତିଙ୍କୁ ନେଇ କିଛି ବି କହିନଥିଲେ ବାବୁସାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସମସ୍ତଙ୍କୁ ବାଇଟ୍ ଦେବି। ରାତିରେ ସାମ୍ବାଦିକଙ୍କୁ ଦେଖି ବାବୁସାନ କହିଥିଲେ, ଅନେକ ରାତି ହେଲାଣି, ଆପଣମାନେ ଘରକୁ ଯାଆନ୍ତୁ, ପରିବାର ସହିତ ରୁହନ୍ତୁ, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ବୋଲି ସାମ୍ବାଦିକଙ୍କୁ କହିଥିଲେ ବାବୁସାନ।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ମତେ ବହୁତ ଖରାପ ଲାଗୁଛି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ସେଇଟା ମତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ, ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ୍ ଦେବି।
କେବେ ଦେବେ ଭାଇ?
ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ ସରୁ, ସମସ୍ତଙ୍କୁ ବାଇଟ୍।
କେତେବେଳେ କଣ ଭାଇ ଯିବେ?
ଏ ଅପେକ୍ଷାର ଅନ୍ତ କେବେ? ମିଡ଼ିଆ ଅପେକ୍ଷା କରୁଛି।
ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି। ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ୍, ହେଲା।
ଭାଇ, କେତେବେଳେ କଣ କାଲି ଥାନାକୁ ଯିବେ କିଛି?
ସେଟା ମୋ ଜଣା ନାହିଁ, ସେମାନେ ଡକେଇବେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ।
ଆପଣ ଶାନ୍ତିରେ ଅଛନ୍ତି ତ ପୁରା?
ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି।
ପୁରା ବିନ୍ଦାସ।
ମୋ ପୁଅ ମୋ ପାଖକୁ ଆସିବ।
ଆସିବ।
କେବେ ଆସିବ? କେବେ ଆସିବ ଭାଇ?
ଆସିବ।
କେତେ ଫ୍ୟାନ୍ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଭଲ ପାଉଛନ୍ତି।
ଜାଣିଛି, ମୁଁ ବି ସେମାନଙ୍କୁ ବେଶୀ ଭଲ ପାଏ।
ଭାଇ, କିଛି ସମୟ ପୂର୍ବରୁ ଗୋଟେ ଆଚ୍ଛା।
ମୁଁ ଆପଣମାନଙ୍କୁ ବି ଭଲ ପାଏ। ମୁଁ ଖାଲି ଏତିକି ମୋର ଚିନ୍ତା, ଆପଣମାନେ ଯୋଉ ଛିଡ଼ା ହେଇଛନ୍ତି ନା, ମତେ ସେଇଟା ବହୁତ ଖରାପ ଲାଗୁଛି। ଏତେ ସମୟ ଅପେକ୍ଷା କରିକି ଯୋଉ ଛିଡ଼ା ହେଇଛନ୍ତି, ମତେ ସେଇଟା ଖରାପ ଲାଗୁଛି।
ଭାଇ, ଆପଣ।
ପ୍ଲିଜ ଆପଣମାନେ ଯାଇକି ଖାଆନ୍ତୁ।
ବାବୁସାନ ତୃପ୍ତି ଆଉ ପ୍ରକୃତି ବିବାଦ ମାମଲାରେ ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ଏହା କୌଣସି ଗୁରୁତର ମାମଲା ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଯୋଗୁଁ ଏଭଳି କଳହ ସୃଷ୍ଟି ହୋଇଛି। ଉଭୟ ଚାହିଁଲେ ଆପୋଷ ବୁଝାମଣା ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟ, ହାଇକୋର୍ଟ, ମହିଳା କମିଶନ ମଧ୍ୟ ଚାହାନ୍ତି। ଘଟଣାକୁ ନେଇ ବାବୁସାନ ଅନୁତପ୍ତ ଅଛନ୍ତି। ମାମଲାର କିଭଳି ଯଥାଶୀଘ୍ର ଆପୋଷ ସମାଧାନ ହେବ ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି ଏବଂ ସେଥିରେ ସେ ସଫଳ ହେବେ ବୋଲି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କହିଛନ୍ତି। ବାବୁସାନ ଚାହିଁଲେ ତୃପ୍ତିଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିପାରିବ। ଯେଉଁ ଘଟଣାକୁ ନେଇ ତୃପ୍ତି ଅଭିଯୋଗ ଆଣିଛନ୍ତି, ସେଥିରୁ ବାବୁସାନ ନିବୃତ୍ତ ରହିଲେ ମାମଲାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଘଟଣାକୁ ନେଇ ବାବୁସାନ ଏବଂ ବାବୁସାନଙ୍କ ପରିବାର ମଧ୍ୟ ଅନୁତପ୍ତ। ମାମଲାର କିଭଳି ସମାଧାନ ହେବ ସେ ନେଇ ପୁରା ପରିବାର ପ୍ରୟାସ ଜାରି ରଖିଛନ୍ତି। ମାମଲାକୁ ନେଇ ବାବୁସାନଙ୍କ ପରିବାର ଦୁଃଖିତ ବୋଲି ସେ କହିଛନ୍ତି। ସ୍ୱାମୀ ସ୍ତ୍ରୀ କଳି ସବୁଠି ରହେ, କିଛି ଦିନ ରାଗରୁଷା ରହେ, ପରେ ସମାଧାନ ହୁଏ। ଏମାନଙ୍କ କ୍ଷେତ୍ରରେ ମଧ୍ୟ ସମାଧାନ ହେବ। ମା ଅପରାଜିତା ଯେଉଁ ପଦକ୍ଷେପ ନେଉଛନ୍ତି, ଯେକୌଣସି ମା ଏଭଳି ପଦକ୍ଷେପ ନେବେ। ମାମଲାର ସମାଧାନ ପାଇଁ ସେ ଚେଷ୍ଟା କରୁଛନ୍ତି ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ଆପୋଷ ବୁଝାମଣା ସବୁବେଳେ welcome. ଆପୋଷ ମିନ୍ସ ଆପଣଙ୍କର ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯଦି ମ୍ୟୁଚୁଆଲି ହେଇପାରିଲା, ଉଭୟ ଯଦି ଚାହିଁଲେ କାହିଁ ବୁଝାମଣା ହେଇପାରିବନି? ଆଉ କଣ ସିରିୟସ କେସ୍ ହେଇପାରିବ? ଏମିତି ବହୁତ ସିରିୟସ କେସ୍ ନୁହେଁ। ଏ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଡିଫରେନ୍ସ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ସସ୍ପେକ୍ଟ କରିକି ସନ୍ଦେହ କରିକି ଗୋଟେ ଡିଫରେନ୍ସ ହେଇଛି, ସେ ଡିଫରେନ୍ସ ତ କାହିଁକି ଆପୋଷ ହେଇପାରିବନି? ଆପୋଷ ପାଇଁ ତ ହାଇକୋର୍ଟ ଇନସିଷ୍ଟ କରୁଛନ୍ତି, ସୁପ୍ରିମକୋର୍ଟ ଇନସିଷ୍ଟ କରୁଛନ୍ତି, ମହିଳା କମିଶନ ଇନସିଷ୍ଟ କରୁଛନ୍ତି, ମାଜିଷ୍ଟ୍ରେଟ ଇନସିଷ୍ଟ କରୁଛନ୍ତି, ପୋଲିସ ଥାନାରେ ମଧ୍ୟ ବହୁତ ସମୟରେ ଅନୁତପ୍ତ ହେଇକି ପୁଣି ଯାଇକି ନିଜ ମୁଁ ଏତଲା ଦେଇଥିଲି ଅନୁତପ୍ତ, ଆମେ ଚାହୁଁଛୁ ମିଳାମିଶା ହେଇଯିବା ପାଇଁ, ଏକଥା ମଧ୍ୟ ଅଛି ଜଣେଇକି ପାର୍ଟି ପୁଣି ଆପୋଷ ସମାଧାନ କରୁଛନ୍ତି। ଆପୋଷ ସମାଧାନ ହେବାର ସବୁବେଳେ ସମ୍ଭାବନା ଅଛି ଏବଂ ଏ କ୍ଷେତ୍ରରେ ମୁଁ ଯାହା ଦେଖୁଛି, ବାବୁସାନ ବହୁତ ଅନୁତପ୍ତ ଏବଂ ସେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ଆର ଗୋଟେ ଆପୋଷ ସମାଧାନ ହଉ ଏବଂ ଆପୋଷ ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ମୁଁ ଭାବୁଛି ସେଥିରେ ସେ ସକ୍ସେସଫୁଲ ହେବେ। କୋର୍ଟକୁ ନ ଯାଇକି ଯେତେ ମ୍ୟୁଚୁଆଲ ହେଇପାରିବ ସେତେ ଭଲ, କାହିଁକିନା ଏଇଟା ଗୋଟେ ରିଲେସନସିପ ଫର ଏଭର, ସବୁଦିନ ପାଇଁ ମ୍ୟାରେଜ ଲାଇଫର ସ୍ୱାମୀ ସ୍ତ୍ରୀ ହେଇକି ରହିବେ, ସେମାନେ ବାହା ହେଲା ଠାରୁ ବୁଢା ବୁଢୀ ହେଲା ପର୍ଯ୍ୟନ୍ତ ରହିବେ। ତେଣୁ ୟାକୁ ଭିତରେ ଗୋଟେ ଡିଫରେନ୍ସଟା ହଉଛି ସବୁବେଳେ ଅକେଜନାଲ ଆଣ୍ଡ ଏମିତି ୱାଇଫ ହଜବେଣ୍ଡ ଭିତରେ difference very natural and extra marital relationship କି ସନ୍ଦେହ କରିକି ହବା ମଧ୍ୟ ଆଜିକାଲି ଗୋଟେ କମନ ହେଇଗଲାଣି। ତେଣୁ ଏମିତି ଚାହିଁଲେ ଯଦି ଗୋଟେ ଡିଫରେନ୍ସଟା ଗୋଟେ ସାମୟିକ ଗୋଟେ ଡିଫରେନ୍ସ ହେଇଛି, ତାକୁ ଯଦି ଚାହିଁବେ ଅନୁତାପ କରିବେ ଏବଂ ଯୋଉ ଯୋଉ ପାଇଁ ଡିଫରେନ୍ସ ହେଇଛି, ସେ ଯଦି ଭାବୁଛନ୍ତି ମୋର ତାଙ୍କର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ, ସେଇ କାମରୁ ନିବୃତ୍ତ ରହିଲେ ବା ସେଇ କାମରୁ ଯେତେ ଦୂର ଆଭଏଡ କଲେ ବା ସେଇ କାର୍ଯ୍ୟକଳାପରୁ ଆଭଏଡ କଲେ ବା ଦୂରେଇ ରହିଲେ ନିଶ୍ଚିତ ଭାବରେ ହେଇପାରିବ, ହେଇପାରିବନି କାହିଁକି? ତାଙ୍କର ଉପଲବ୍ଧି କରିବେ, ତାଙ୍କ ସ୍ୱାମୀ ଅନୁତାପ କରୁଛନ୍ତି, ବାଟକୁ ଚାଲି ଆସିବେ ଏବଂ ଆଉ ସେସବୁ କଥା ଭୁଲ ହବନି, ତାହେଲେ ସେ ମଧ୍ୟ ତାଙ୍କ ଏତଲା ଉପରେ ବିଶେଷ କାର୍ଯ୍ୟକ୍ରମ ହଉ ବା ଏତଲା ଉପରେ ତଦନ୍ତ ହଉ ବୋଲି ଚାହିଁବେ ନାହିଁ। ସେ ନିଶ୍ଚୟ ଚାହିଁବେ କେସ୍ ସମାଧାନ, ଆପୋଷ ସମାଧାନ ହଉ, କୋର୍ଟକୁ ନ ଯାଉ। ସମାଧାନ ପାଇଁ ଉଦ୍ୟମ କରୁଛନ୍ତି, ସମାଧାନ ପାଇଁ ସେମାନେ ଇଣ୍ଟରେଷ୍ଟେଡ ଏବଂ ସେଥିପାଇଁ ଅନୁତପ୍ତ ସେମାନେ ଦୁଃଖିତ ଏବଂ ସମାଧାନ ପାଇଁ ଉଦ୍ୟମ କରୁଛନ୍ତି ଏବଂ ଉଦ୍ୟମ ଭବିଷ୍ୟତରେ କରିବେ, ଜାରି ରଖିବେ ବୋଲି କହୁଛନ୍ତି। ସେମାନେ ମଧ୍ୟ କୋର୍ଟ କଚେରୀ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଏମିତି ଏକ ଅପ୍ରୀତିକର ପରିସ୍ଥିତି ଫେସ୍ କରନ୍ତୁ ସେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ମଧ୍ୟ ଆର ସେମାନେ ଚାହିଁବେ ଘରେ ସମାଧାନ ହେଇପାରିବ, ଘର କଥା ଘରେ ସମାଧାନ ହେଇପାରିବ, ଥାନାରେ ସମାଧାନ କଣ? ଘରେ ସମାଧାନ ହେଲେ ସେଇ ସମାଧାନ ପତ୍ରକୁ ନେଇକି ସେଇ ସମାଧାନଟାକୁ ଥାନାରେ ଜଣେଇବେ।
ଏନେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ଖାରବେଳନଗର ଥାନା ସମ୍ମୁଖରେ ରହିଛନ୍ତି। ଦୀପକ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଯେ ପୋଲିସ କୋଉଠି ନା କୋଉଠି ସ୍ପଷ୍ଟ କରିଛି ଯେ ଆଜି ବାବୁସାନଙ୍କୁ ପଚରାଉଚରା କରାଯିବନି, ବର୍ତ୍ତମାନର ଅପଡେଟ୍ କ'ଣ? ପୋଲିସ ଯଦି ଆଜି ପଚରାଉଚରା ନ କରିବ ତେବେ ଆଗକୁ ପଚରାଉଚରା କରାଯିବ କି ନାହିଁ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା କମିଶନର ପୋଲିସରୁ ସୂଚନା ମିଳିଛି, ଆଜି ମଧ୍ୟ ବାବୁସାନ ମହାନ୍ତି ଥାନାକୁ ଆସିବେ ନାହିଁ କି ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପାଇଁ ତାଙ୍କ ଘରକୁ ଯିବ ନାହିଁ। ଯଦିଓ କୁହାଯାଉଛି କେଉଁଠି ମାନେ କାହିଁକି ଆଜି ବାବୁସାନଙ୍କର ବୟାନ ରେକର୍ଡ ହେବ ନାହିଁ ତାହା ସ୍ପଷ୍ଟ ହୋଇନାହିଁ, ତଥାପି ପୋଲିସର ସୂଚନା ଅନୁସାରେ ଥାନାକୁ ଆଜି ବାବୁସାନ ମହାନ୍ତି ଆସିବେ ନାହିଁ କିମ୍ବା ତାଙ୍କର କୌଣସି ପ୍ରକାର ବୟାନ ମଧ୍ୟ ପୋଲିସ ରେକର୍ଡ କରିବ ନାହିଁ। ତେବେ ଯଦି ଆଜି ପୋଲିସ ତାଙ୍କର ବୟାନ ରେକର୍ଡ କରିବ ନାହିଁ, ତେବେ କେବେ ତାଙ୍କର ପୋଲିସ ତାଙ୍କର ବୟାନ ରେକର୍ଡ କରିବ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ କାହିଁକି ବାବୁସାନ ମହାନ୍ତିଙ୍କର ପୋଲିସ ବୟାନ ରେକର୍ଡ କରିବା ପାଇଁ କୁଣ୍ଠାବୋଧ, କାହିଁକି ବାବୁସାନ ମହାନ୍ତିଙ୍କୁ ପୋଲିସ ଜେରା କରୁନି, ଏସବୁ ଦିଗ ନେଇ ଏବେ କେଉଁଠି ନା କେଉଁଠି ଅନେକ କିଛି ସସ୍ପେନ୍ସ ଲାଗି ରହିଛି। ବାବୁସାନ ମନା କରୁଛନ୍ତି ନା ପୋଲିସ ଚାହୁଁନାହାନ୍ତି କିମ୍ବା ପୋଲିସ କର୍ମଚାରୀ ଚାହୁଁନାହାନ୍ତି ବାବୁସାନଙ୍କର କୌଣସି ବୟାନ ରେକର୍ଡ ହଉ ବୋଲି, ନା ସେ ଜଣେ ଯେହେତୁ ଓଲିଉଡ ଷ୍ଟାର ବୋଧହୁଏ ସେଥିପାଇଁ ପୋଲିସ ଚାହୁଁନି।
କିନ୍ତୁ ଦୀପକ, ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ହାଇକୋର୍ଟ, ସୁପ୍ରିମକୋର୍ଟ, ମହିଳା କମିଶନ ସମସ୍ତେ ଚାହୁଁଛନ୍ତି ଯେ ଘର କଥା ଘର ଭିତରେ ସମାଧାନ ହୋଇଯାଉ, ଆପୋଷ ବୁଝାମଣାର ସହିତ ସମାଧାନ ହୋଇଯାଉ। ୟାରି ଭିତରେ ପୋଲିସ ଯେହେତୁ ବାବୁସାନଙ୍କୁ ପଚରାଉଚରା କରିବା ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ, ତେଣୁ କୁହାଯାଇପାରେ ଯେ ପୋଲିସ ମଧ୍ୟ ବାବୁସାନଙ୍କର ଆପୋଷ ବୁଝାମଣା ପାଇଁ ସହାୟତା କରୁଛି ବୋଲି।
ବୋଧହୁଏ ପୋଲିସ ପାରିବାରିକ କଳହକୁ ନେଇ ଯେତେବେଳେ ଥାନାରେ କୌଣସି ମାମଲା ରୁଜୁ ହୋଇନି, ତେଣୁ ପୋଲିସ ସେ ଦିଗରେ କେତେ ଆଗ୍ରହ ଦେଖାଉଛି ତାହା କେବଳ କମିଶନର ପୋଲିସ ହିଁ କହିପାରିବ। କିନ୍ତୁ ଯେତେବେଳେ ଥାନାରେ ମାମଲା ରହିଛି ବାବୁସାନଙ୍କ ବିରୋଧରେ, ଆଇନ କହୁଛି ଯଥାଶୀଘ୍ର ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ତାଙ୍କର ପୋଲିସ ବୟାନ ରେକର୍ଡ କରିବା ଆବଶ୍ୟକ ରହିଛି। ତେଣୁ କେଉଁଠି ନା କେଉଁଠି ଯଦିଓ ପାରିବାରିକ କଳହ ଲାଗି ରହିଛି, ପାରିବାରିକ କଳହକୁ ନେଇ ତାଙ୍କର ଆପୋଷ ବୁଝାମଣା ଚାଲିଛି, ତ ପୋଲିସର କର୍ତ୍ତବ୍ୟ ହେଉଛି ବାବୁସାନଙ୍କର ବୟାନ ରେକର୍ଡ କରିବ। ଆପଣ ଦେଖିଥିବେ ପ୍ରକୃତି ମିଶ୍ର ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, 2 ଘଣ୍ଟା ମଧ୍ୟରେ ପୋଲିସ ତାଙ୍କ ଘରକୁ ଯାଇ ତାଙ୍କର ବୟାନ ରେକର୍ଡ କରିଛି। ବାବୁସାନ କିନ୍ତୁ ଆସିବାର 3 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ବାବୁସାନଙ୍କର କୌଣସି ବୟାନ ପୋଲିସ ରେକର୍ଡ କରିନି। ତ କେଉଁଠି ନା କେଉଁଠି ଏ ଦିଗକୁ ଯଦି ଦେଖିବା ତ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ କେବେ ବାବୁସାନ ମହାନ୍ତି ଥାନାକୁ ଆସିବେ, ନିଜର ପକ୍ଷ ରଖିବେ କିମ୍ବା ନିଜର ବୟାନ ଦେବେ, ତାହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି।
କିନ୍ତୁ ଯୋଉ କଥା ଦୀପକ କହୁଥିଲେ, ବାବୁସାନଙ୍କ ମା ଅପରାଜିତା ମହାନ୍ତି ଯୋଉ କଥା କହୁଥିଲେ ଯେ 2 ଦିନ ପରେ ବାବୁସାନ ନିଜର ପ୍ରତିକ୍ରିୟା ରଖିବେ, ବାବୁସାନ ଆଜି ମିଡିଆକୁ ପ୍ରତିକ୍ରିୟା ରଖିବେ କି?
ଦେଖନ୍ତୁ, ପୂର୍ବରୁ ଅପରାଜିତା ମହାନ୍ତି କହିଛନ୍ତି, ଯେତେବେଳେ ବାବୁସାନ ଘରକୁ ଫେରିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ କହିଥିଲେ ଯେ 2 ଦିନ ପରେ ବାବୁସାନ ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ଗତକାଲି ବାବୁସାନ ମହାନ୍ତି କହିଛନ୍ତି ଯେ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ପଚରାଉଚରା ନ କରିଛି, ଯେ ପର୍ଯ୍ୟନ୍ତ ପୋଲିସ ପାଖରେ ସେ ନିଜର ବୟାନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବାବୁସାନ ଗଣମାଧ୍ୟମ ଆଗକୁ ଆସିବେ ନାହିଁ କିମ୍ବା କୌଣସି ପ୍ରତିକ୍ରିୟା ରଖିବେ ନାହିଁ। ତେବେ କେବେ ବାବୁସାନ ମହାନ୍ତିକୁ ପୋଲିସ ପଚରାଉଚରା କରିବ, କେବେ ବାବୁସାନ ମହାନ୍ତି କେବେ ଥାନାକୁ ଆସିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାବୁସାନ ମହାନ୍ତି ହୁଏତ ଯଦି ଠିକ୍ ମନେ କରିବେ ତେବେ ଗଣମାଧ୍ୟମ ଆଗରେ ଆଗକୁ ଆସିବେ କିମ୍ବା ସମସ୍ତ ପ୍ରଶ୍ନର ଉତ୍ତର ରହିବେ। କାହିଁକିନା ବାବୁସାନ ମହାନ୍ତି ପୁରା ଘଟଣା ସାମ୍ନାକୁ ଆଣିପରେ ପ୍ରକୃତରେ।
ବିଲକୁଲ, ମୋଟାମୋଟି ଭାବରେ ପୋଲିସ କେବେ ବାବୁସାନକୁ ଥାନାକୁ ଡାକୁଛି ଏବଂ ପଚରାଉଚରା କରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଖାରବେଳନଗର ଥାନା ସମ୍ମୁଖରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବେ ଆଲୋଚନା କରିବା, ଆମ ସହିତ ରବି ମିଶ୍ର ଅଭିନେତା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ ସ୍ଥିତି ଆପଣ ଦେଖନ୍ତୁ, ଆଜି ମଧ୍ୟ ପୋଲିସ ସ୍ପଷ୍ଟ କରିଛି ଯେ ବାବୁସାନ ଥାନାରେ ହାଜର ହେବେ ନାହିଁ ଏବଂ ବାବୁସାନକୁ ଆଜି ମଧ୍ୟ ପଚରାଉଚରା କରାଯିବ ନାହିଁ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଇଏ ସମସ୍ୟାର ସମାଧାନ କେବଳ ଆପୋଷ ବୁଝାମଣା ଦ୍ୱାରା ହିଁ ହୋଇପାରିବ?
ହେଇଯିବ, କିଛି ଅସୁବିଧା ହବନି।
ଆଜ୍ଞା।
ଏ ବାବୁସାନ ପରିବାରକୁ ବହୁତ ଭଲ ପାଏ। ମୁଁ ଆଉଥରେ ବି କହିଛି, ବହୁତ ଥର କହିସାରିଲିଣି, ତା ପରିବାର, ତା ଛୁଆ, ତା ସ୍ତ୍ରୀ ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁ ଖୁବ ଶୀଘ୍ର ଆପୋଷ ସମାଧାନ ହେଇଯିବ।
ପରିବାର ଲୋକେ, ବାବୁସାନଙ୍କ ପରିବାର ଲୋକେ ମଧ୍ୟ ଏହା ଚାହୁଁଛନ୍ତି ଏବଂ କୋଉଠି ନା କୋଉଠି କୁହାଯାଉଛି ଯେ ବାବୁସାନ ମଧ୍ୟ ଏ ଘଟଣାକୁ ନେଇ ଅନୁତପ୍ତ।
ଖାଲି ପରିବାର ନୁହଁ, ଓଡିଶା ତାର ଫ୍ୟାନ ଫଲୋଇଂ, ଓଡିଶାର ଗୁରୁଜନ ମାନେ ସମସ୍ତେ ଚାହୁଁଛନ୍ତି ଏଇଟା, ଆପଣମାନେ ବି ଚାହୁଁଛନ୍ତି ଏକାଠି ହେଇଯାଆନ୍ତୁ ବୋଲି। ତେଣୁ ସେ ଆଶୀର୍ବାଦ ନିଶ୍ଚିତ କାମରେ ଲାଗିବ।
କିନ୍ତୁ ଗୋଟେ କଥା ଶ୍ରୀଯୁକ୍ତ ମିଶ୍ର, ବାବୁସାନ ଗଣମାଧ୍ୟମ ସାମ୍ନାରେ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି?
ବାବୁସାନ କାଲି ପରଦିନ ଭିତରେ ରଖିବ, ଟିକେ ବିଭିନ୍ନ ଷ୍ଟ୍ରେସ୍ ହେଇଛି, ଟିକେ ଶୀଘ୍ର ଆସିବେ ପ୍ରତିକ୍ରିୟା ରଖିବା ପାଇଁ।
ବିଲକୁଲ।
କାଲି ବି କହିଛନ୍ତି, ସେ ଆସିକିରି କହିଛନ୍ତି ଯେ ମୁଁ ଆପଣମାନଙ୍କୁ ମାନେ ସେ ସମ୍ମାନ, ମିଡିଆ ବନ୍ଧୁମାନଙ୍କୁ ସମ୍ମାନ ସହିତ କହିଛନ୍ତି।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଅପରାଜିତା ମହାନ୍ତି ଯୋଉ ଷ୍ଟେପ୍ ନେଉଛନ୍ତି ବା ଯୋଉ ଭୂମିକା ତାଙ୍କର ରହିଛି, ଏ ଭୂମିକାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଅପରାଜିତା ମହାନ୍ତି ଅପା ଗୋଟେ ଭଲ ମା, ଭଲ ଶାଶୁ, ଭଲ ମା, ଦିଟା ମେଣ୍ଟେନ କରିବା ପାଇଁ ସମ୍ଭବ ହୁଏନି, କିନ୍ତୁ ସେ ଗୋଟିଏ ମା ଶାଶୁ, ଭଲ ଶାଶୁ।
କିନ୍ତୁ ସବୁର ମୂଳରେ ଗୋଟିଏ କଥା, ସମସ୍ତେ ସେଇ କଥା କହୁଛନ୍ତି, ବାବୁସାନଙ୍କ ପରିବାର ଲୋକେ ମଧ୍ୟ ସେୟା ଚାହୁଁଛନ୍ତି, ହାଇକୋର୍ଟ ଠାରୁ ସୁପ୍ରିମକୋର୍ଟ, ମହିଳା କମିଶନ ସମସ୍ତେ ସେୟା କହୁଛନ୍ତି ଯେ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନ ହୋଇପାରିବ। କିନ୍ତୁ ଯେଉଁ ଆଶା କରାଯାଉଥିଲା ଯେ ଆଜି ଥାନାକୁ ପୋଲିସ ଡାକିବେ ଏବଂ ବାବୁସାନକୁ ପଚରାଉଚରା କରିବେ, କିନ୍ତୁ ପୋଲିସ ଆଜି ବି ବାବୁସାନକୁ ଡାକି ନାହାନ୍ତି, ପଚରାଉଚରା ମଧ୍ୟ କରାଯିବାର କୌଣସି ସମ୍ଭାବନା ନାହିଁ। ପ୍ରକୃତରେ ପୋଲିସ କ'ଣ ଚାହୁଁଛି?
ଆଜ୍ଞା, ବାବୁସାନ ବି ପ୍ରତି କଥାରେ ଆଇନକି ସମ୍ମାନ ଦଉଛନ୍ତି, ତାଙ୍କ ପରିବାର ବି ଆଇନକି ସମ୍ମାନ ଦିଅନ୍ତି। ପୋଲିସ ଯେବେ ଡାକିବେ ସେ ଯିବେ, କିଛି ଅସୁବିଧା କରିବା ହବାର ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ରବି ମିଶ୍ର ଅଭିନେତା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନର ଯେଉଁ ଅପଡେଟ୍ ଯେ ଆଜି ବାବୁସାନକୁ ପଚରାଉଚରା କରାଯିବ ନାହିଁ, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ କେବେ ବାବୁସାନକୁ ପଚରାଉଚରା କରାଯିବ, ବାବୁସାନକୁ ଥାନାକୁ ଡକରାଯିବ କି ନାହିଁ, ଅଥବା ପୋଲିସ ତାଙ୍କ ବାସଭବନକୁ ଯାଇ ବାବୁସାନକୁ ପଚରାଉଚରା କରିବେ କି, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଯେଉଁ ଆଶା କରାଯାଉଥିଲା ଯେ ବାବୁସାନକୁ ଆଜି ପଚରାଉଚରା କରାଯାଇପାରେ, କିନ୍ତୁ ପୋଲିସ ସ୍ପଷ୍ଟ କରିଛି ଯେ ଆଜି ବାବୁସାନକୁ ପଚରାଉଚରା କରାଯିବ ନାହିଁ। ବାବୁସାନ ତୃପ୍ତି ପ୍ରକୃତି ବିବାଦ ମାମଲାରେ ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ଏହା କୌଣସି ଗୁରୁତର ମାମଲା ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଯୋଗୁଁ ଏଭଳି କଳହ ସୃଷ୍ଟି ହୋଇଛି। ଉଭୟ ଚାହିଁଲେ ଆପୋଷ ବୁଝାମଣା ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଏବଂ ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟ, ହାଇକୋର୍ଟ, ମହିଳା କମିଶନ ମଧ୍ୟ ଚାହୁଁଛନ୍ତି। ଘଟଣାକୁ ନେଇ ବାବୁସାନ ଏକ ପ୍ରକାର ଅନୁତପ୍ତ ରହିଛନ୍ତି। ମାମଲାର କିଭଳି ଯଥାଶୀଘ୍ର ଆପୋଷ ସମାଧାନ ହେବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି ଏବଂ ସେଥିରେ ସଫଳ ହେବେ ବୋଲି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କହିଛନ୍ତି। ତେବେ ବାବୁସାନଙ୍କ ବାସଭବନ ସମ୍ମୁଖରୁ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ଆପଣ ବାବୁସାନଙ୍କ ବାସଭବନ ସମ୍ମୁଖରେ ରହିଛନ୍ତି, କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି? ବାବୁସାନ ବାହାରକୁ ଆସିଲେଣି କି ନାହିଁ, କିଛି ପ୍ରତିକ୍ରିୟା ରଖିଲେଣି କି ନାହିଁ?
ଯେଉଁ କଥା କୁହାଯାଉଛି ଯେ ବାବୁସାନ ଆଜି ପୋଲିସ ଷ୍ଟେସନ ଯିବେନି କିମ୍ବା ପୋଲିସ ସେଠାକୁ ମଧ୍ୟ ଆସିବ ନାହିଁ, ଯାହା ବର୍ତ୍ତମାନ ପ୍ରାଇମେରୀ ତଥ୍ୟ କହୁଛି।
କିନ୍ତୁ କଥା ହେଉଛି ଯାହା ତାଙ୍କର ଯିଏ ତାଙ୍କର ନିକଟ ସମ୍ପର୍କୀୟ ଯେଉଁମାନେ ବାବୁସାନଙ୍କ ପାଖରେ ସମୟ ବିତାନ୍ତି, ତେଣୁ କିଛି ସମୟ ଭିତରେ ସେ ବାହାରକୁ ବାହାରିଥିଲେ। ତେଣୁ ଆମେ ଆପଣଙ୍କୁ ସେ ଚିତ୍ର ଦେଖେଇବୁ ଯେତେବେଳେ ସେ ଘର ଭିତରେ ରହିଛନ୍ତି ଏବଂ ବାହାରକୁ ବାହାରିଥିଲେ ଦୁଇ ଜଣ ତାଙ୍କର ଯେଉଁମାନେ ତାଙ୍କ ସହିତ ସମୟ ବିତାଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ତେଣୁ ସେଇ ଦୁଇ ଜଣ ଶୁଭେଚ୍ଛୁ ଯିଏ ତାଙ୍କୁ ମଧ୍ୟ ଯାହାକୁ କୁହନ୍ତି କେୟାର ଟେକର ବୋଲି କୁହାଯାଏ, ବାବୁସାନଙ୍କର ଯତ୍ନ ନିଅନ୍ତି। ତେଣୁ ତାଙ୍କର କହିବା କଥା ହେଉଛି ଯେ ବାବୁ ଭାଇ କିଛି ସମୟ ପରେ ବାହାରକୁ ବାହାରିବେ, ଅର୍ଥାତ୍ ଯେହେତୁ ଆସନ୍ତାକାଲି ରହିଛି ବାବୁସାନଙ୍କ ଜନ୍ମଦିନ, ଗୋଟେ ବୋଧେ ପାଳନ କରିବା ପାଇଁ ଗୋଟେ ଯୋଜନା କରାଯାଉଛି, ଘର ଭିତରେ ଗୋଟେ ସେଲିବ୍ରେଟ୍ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବେ କିନ୍ତୁ କଥା ହେଉଛି ବାବୁସାନଙ୍କର ଯେଉଁମାନେ ଅଛନ୍ତି ଦୁଇ ଜଣ ଶୁଭେଚ୍ଛୁ, ତାଙ୍କର କହିବା କଥା ହେଉଛି ବାବୁସାନ କିଛି ସମୟ ପରେ ବାହାରକୁ ବାହାରିବେ, ଅର୍ଥାତ୍ ତେଣୁ ବୋଧେ କୌଣସି ଏକ କାର୍ଯ୍ୟକ୍ରମରେ ଯାଇପାରନ୍ତି, କାହାକୁ ଭେଟି ଥାଇପାରନ୍ତି, କିମ୍ବା ଯେଉଁମାନେ ତାଙ୍କର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ବା ଆଇନଜୀବୀ ଅଛନ୍ତି ଏବଂ ଯେଉଁମାନେ ତାଙ୍କର ନିକଟ ସମ୍ପର୍କୀୟ ଲୋକ ଅଛନ୍ତି ତାଙ୍କୁ ଭେଟି ଥାଇପାରନ୍ତି। କାରଣ ଏଇ ଯେଉଁ ପ୍ରକାର ଗୋଟେ ପାରିବାରିକ ବିବାଦ ଗୋଟେ ଦାଣ୍ଡରେ ପଟିକି ହାଟରେ ଗଡ଼ୁଛି, ତେଣୁ ସେ ସମସ୍ୟାର ସମାଧାନ କରିବା ପାଇଁ ବାବୁସାନ ମଧ୍ୟ ନିଜ ଆଡ଼ୁ ଉଦ୍ୟମ କରିଥାଇପାରନ୍ତି। କାରଣ ଯେତେବେଳେ ମାଆକୁ ତାଙ୍କର ମନର କଥା କହିଦେଇଛନ୍ତି ବାବୁସାନ ଏବଂ ନିଜ ମାଆକୁ ଧରିକି କାନ୍ଦିଛନ୍ତି ଏବଂ ଅତୀତର ଭୁଲ ପାଇଁ ବା ତ୍ରୁଟି ପାଇଁ ନିଜେ ମଧ୍ୟ ଅନୁତପ୍ତ ଅଛନ୍ତି, ତେଣୁ ସବୁଠୁ ବଡ଼ କଥା ହେଉଛି ଏ ବିବାଦର ସମାଧାନ ହେବା ଉଚିତ ବୋଲି ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ମତ ପ୍ରକାଶ ପାଉଛି। ଏବେ କିନ୍ତୁ ବରିଷ୍ଠ ସିନେ କଳାକାର, ଅଭିନେତାଠୁ ଆରମ୍ଭ କରି ଯେଉଁମାନେ ସିନେ ପ୍ରେମୀ ଅଛନ୍ତି ଏବଂ ତା ସାଙ୍ଗରେ ଆଇନଜୀବୀ ଏବଂ ବରିଷ୍ଠ ନାଗରିକ, ତେଣୁ ଯେଉଁମାନେ ବାବୁସାନଙ୍କ ସହିତ ଜଡ଼ିତ ଅଛନ୍ତି ତାଙ୍କ ପରିବାର ସହିତ, ତାଙ୍କର କହିବା କଥା ହେଉଛି ବିବାଦର ସମାଧାନ ହେବା ଉଚିତ। ତେଣୁ ଆଶା କରାଯାଉଛି ବୋଧହୁଏ ଏଇ ଯେଉଁ ବିବାଦ ରହିଛି ତାକୁ ସମାଧାନ କରିବା ପାଇଁ ବାବୁସାନ ନିଜ ପକ୍ଷରୁ ମଧ୍ୟ ଉଦ୍ୟମ କରିଥାଇପାରନ୍ତି। ସେପଟେ ଯେହେତୁ ତାଙ୍କର ଗୋଟେ ସ୍ତ୍ରୀ ଅଛି, ଛୁଆଟିଏ ଅଛି, ଏପଟେ ତାଙ୍କର ବାପା ମା ରହିଛନ୍ତି, ବାପା ମାଙ୍କର ଗୋଟେ ପୁଅ, ତେଣୁ ଏ ସମସ୍ୟାର ସମାଧାନ ହେବା ଉଚିତ ବୋଲି ମଧ୍ୟ ବହୁ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି ବା ମତ ପ୍ରକାଶ ପାଉଛି।
ବିଲକୁଲ, ବିଭିନ୍ନ ମହଲରୁ ସେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସୁମନ୍ତ, ଆପୋଷ ବୁଝାମଣା ଦ୍ୱାରା ୟାର ସମାଧାନ ହୋଇ ଯାଉ, କାହିଁକି ନା ସ୍ୱାମୀ ସ୍ତ୍ରୀ କଳହ ଏଭଳି ଲାଗି ରହେ, କିଛି ଦିନ ରାଗରୋଷା ରହେ ଏବଂ ସମାଧାନ ହୁଏ।
ଏବେ କିନ୍ତୁ କଥା ହେଉଛି ଯେ ବାବୁସାନ ଯେଉଁ ବାହାରକୁ ବାହାରିକି ଯିବେ, କୁଆଡ଼େ ଯିବେ, ଇଏ ଗୋଟେ ବଡ଼ କଥା।
ବିଭିନ୍ନ ମହଲରୁ ସେ କଥା କୁହାଯାଉଛି, ବରିଷ୍ଠ ଆଇନଜୀବୀ ମଧ୍ୟ ସେଇ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ କଥା ହେଉଛି ଆସନ୍ତାକାଲି ଯେହେତୁ ବାବୁସାନଙ୍କ ଜନ୍ମଦିନ ଅଛି, ଆଶା କରିବା କି ଏକ ପ୍ରକାର ଗେଟ୍ ଟୁଗେଦର ହେବ ଘରେ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ମଧ୍ୟ ଆସିବେ, ଏନେଇ କିଛି ଆଶା ପ୍ରକାଶ ପାଉଛି କି?
ଯେଉଁ କଥା ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, କାରଣ ବାବୁସାନ ଯେହେତୁ ଗୋଟେ ଛନ୍ଦି ହେଇଛନ୍ତି ଗୋଟିଏ ଘଟଣାକ୍ରମରେ, ତେଣୁ ସେଥିରୁ ସେ କିଭଳି ମୁକୁଳିବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ବା ଗୋଟେ ଆରମ୍ଭ ହୋଇଯାଇଛି, ଗୋଟେ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସେମାନେ ବିଭିନ୍ନ ସମସ୍ୟା ଦେଖି ଗତି କରୁଛନ୍ତି, ତାକୁ ସମାଧାନ କରିବା ପାଇଁ ବାବୁସାନ ଯେଉଁ ବାହାରକୁ କିଛି ସମୟ ପରେ ବାହାରିବେ, କୁଆଡ଼େ ବାବୁସାନ ଯିବେ? ଯେ କାହାର ନିକଟ ସମ୍ପର୍କକୁ ଭେଟିବେ, ଶୁଭେଚ୍ଛୁମାନଙ୍କୁ ଭେଟିବେ, ତାଙ୍କର ସାଙ୍ଗସାଥିଙ୍କୁ ଭେଟିବେ, ନା ଆଇନଜୀବୀକି ଭେଟିବେ, ନା ବରିଷ୍ଠ ସିନେ ଅଭିନେତା ଯେଉଁମାନେ ମିଡିଲ ମ୍ୟାନ୍ ହେବାକୁ ଚାହାନ୍ତି ଏ ବିବାଦର ସମାଧାନ କରିବା ପାଇଁ ତାଙ୍କୁ ଭେଟିବେ କି?
ବିଲକୁଲ, ମୋଟାମୋଟି ଭାବରେ ଯୋଉ କଥା କୁହାଯାଉଛି ଯେ ବାବୁସାନଙ୍କ କେୟାରଟେକର ଯେଉଁଭଳି କହିଛନ୍ତି ଯେ ଆଉ କିଛି ସମୟ ପରେ ବାବୁସାନ ବାହାରକୁ ଆସିବେ, ତେବେ କେତେବେଳେ ବାବୁସାନ ବାହାରକୁ ଆସିବେ ଏବଂ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ ଗଣମାଧ୍ୟମ ସାମ୍ନାରେ, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ। ଏବେ ଆସନ୍ତୁ ନଜର ପକାଇବା କ୍ରିପ୍ଟୋ କରେନ୍ସି ସମ୍ପର୍କିତ କିଛି ଖବର ଉପରେ।